ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାରକାରୀ ସାବଧାନ ହୋଇପାରେ, ଆପଣଙ୍କ ଫୋନ୍ର ସମ୍ପୂର୍ଣ୍ଣ ତଥ୍ୟ ହ୍ୟାକ୍ ହୋଇପାରେ। ଏନେଇ କେନ୍ଦ୍ର ସରକାରଙ୍କ ସାଇବର ନିରାପତ୍ତା ସଂସ୍ଥା କମ୍ପ୍ୟୁଟର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ବା CERT in ପକ୍ଷରୁ ଜାରି କରାଯାଇଛି ସତର୍କତା। ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମରେ ତଥ୍ୟ ହ୍ୟାକ୍ ଲାଗି ବ୍ୟାପକ ଦୁର୍ବଳତା ରହିଛି ବୋଲି କହିଛି ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଅଧୀନସ୍ଥ CERT। ତେବେ ମନ୍ତ୍ରାଳୟ ପକ୍ଷରୁ ଜାରି ବିଜ୍ଞପ୍ତିରେ କୁହାଯାଇଛି, ଆଣ୍ଡ୍ରଏଡ୍ ଫୋନ୍ରେ ୟୁଜରଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ରିମୋଟ୍ କୋଡ୍ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ବହୁଳ ବିପଦ ରହିଛି। ଏସବୁକୁ ହାଇରିସ୍କ ବୋଲି ଦର୍ଶାଇଛି CERT। Android 11, Android 12 ଓ ଆଣ୍ଡ୍ରଏଡ୍ 13ରେ ପରିଚାଳିତ ଆଣ୍ଡ୍ରଏଡ୍ ଡିଭାଇସ୍ ଉପରେ ବିଶେଷ ବିପଦ ରହିଛି। Framework system, Google Play system, ଏଭଳି କ୍ୱାଲକମ୍ କ୍ଲୋଜ୍ଡ ସୋର୍ସ କମ୍ପୋନେଣ୍ଟ କ୍ଷେତ୍ରରେ ବି ବିଶେଷ ଦୁର୍ବଳ ଥିବାରୁ ତଥ୍ୟ ହ୍ୟାକ୍ ସମ୍ଭାବନା ଅଧିକ ରହିଛି ବୋଲି କୁହାଯାଇଛି। ଏ ଅପରେଟିଂ ସିଷ୍ଟମରେ ବିଶେଷ ଦୁର୍ବଳ ରହିଥିବା କମ୍ପୋନେଣ୍ଟ ମଧ୍ୟରେ ରହିଛି CVE 2022 40534, CVE 2023 21646, CVE 2023 21653 ସମେତ ପ୍ରାୟ 32ଟି କମ୍ପୋନେଣ୍ଟ। ତେବେ ହ୍ୟାକରମାନଙ୍କ ଠାରୁ କିପରି ସୁରକ୍ଷିତ ରହିବେ, ସେଥିଲାଗି ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛି CERT। ତାହା ହେଲା, ଡିଭାଇସ୍କୁ ଅପଡେଟ୍ କରିବେ, ଡିଭାଇସ୍ ପ୍ରସ୍ତୁତକାରୀ ବା ଇଏ OEM ଦ୍ୱାରା ଉପଲବ୍ଧ ସିକ୍ୟୁରିଟି ଅପଡେଟ୍ ଓ ଏଥିଲାଗି ଆବେଦନ କରିବେ। ତେବେ ଆଣ୍ଡ୍ରଏଡ଼୍ ଫୋନ୍ରେ କ'ଣ କ'ଣ ଦୁର୍ବଳତା ରହିଛି, ତାହା ଜାଣିବା ଲାଗି ଏହି ଅପଡେଟ୍ ସହାୟକ ହେବ।
IT expert Prashant Sahu ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେଉଁମାନେ ଆଣ୍ଡ୍ରଏଡ୍ ବ୍ୟବହାର କରୁଛନ୍ତି, ସେମାନଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି। ଏଥିପାଇଁ କାହିଁକିନା ସେମାନଙ୍କର ଯେଉଁ ତଥ୍ୟ ରହିଛି ତା ହ୍ୟାକ୍ ହେବ। କିଭଳି ଭାବେ, କେଉଁ ପରିସ୍ଥିତିରେ ଇଏ ତଥ୍ୟ ସବୁ ହ୍ୟାକ୍ କରାଯାଇପାରେ?
ଦେଖନ୍ତୁ, ଆଣ୍ଡ୍ରଏଡ ସିଷ୍ଟମ ହଉ କିମ୍ବା ଯେମିତି ଆପଣ ଲେଟେଷ୍ଟ, ସବୁବେଳେ ସବୁ ଜିନିଷର ଲେଟେଷ୍ଟ ଭର୍ସନ ୟୁଜ କରିବା ଦରକାର। ଦେଖନ୍ତୁ, ଗୋଟେ କମ୍ପାନୀ ଅପଡେଟ୍ ଛାଡୁଛି ମାନେ ଜାଣିବା କଥା ଯେ କିଛି ନା କିଛି ଗୋଟେ ସିଏ ତା ଦେହରେ ଗୋଟେ ଭଲନେରାବିଲିଟି ଦେଖିଲା, ଗୋଟେ ପ୍ରୋବ୍ଲେମ ଦେଖିଲା, ଡିମେରିଟ ଦେଖିଲା ବୋଲି ଗୋଟେ ସେ ପ୍ୟାଚ୍ ଛାଡିଲା। ସେଥିପାଇଁ ଆମେ ସବୁବେଳେ ଅପଡେଟ୍ କରିବା ଦରକାର ଆମର ସିଷ୍ଟମ। ଏବେ ବର୍ତ୍ତମାନ ଯୋଉଟା ମାନେ ଆଣ୍ଡ୍ରଏଡ ସେଟ୍ ର ଆସିଛି ୱାର୍ଣ୍ଣିଂ, ଯୋଉ ସର୍ଟ ଜାରି ୱାର୍ଣ୍ଣିଂ, ସେଇଟା ହେଲା ଆଡଭାଇଜରୀ ଯେ ଆପଣଙ୍କର ଆଣ୍ଡ୍ରଏଡ 11, 12 ଆଉ 13। ବର୍ତ୍ତମାନ 13 ହେଲା ଆଣ୍ଡ୍ରଏଡ ଭର୍ସନର ଲେଟେଷ୍ଟ ଭର୍ସନ। ଏଇ 11, 12, 13 ଯୋଉମାନେ ୟୁଜ କରୁଛନ୍ତି, ସମସ୍ତେ ନିଜର ଅପରେଟିଂ ସିଷ୍ଟମଟାକୁ ଆଣ୍ଡ୍ରଏଡରେ ଅପଡେଟ୍ କରିବେ। କଲେ ସେ ଯୋଉ ଯାହା ହ୍ୟାକର ମାନେ ଏବେ ବର୍ତ୍ତମାନ କଣ କରୁଛନ୍ତି, ଯଦି ଆପଣ ଅପଡେଟ୍ ନ କରିବେ, ତାହେଲେ ସେଇ ହ୍ୟାକର ମାନେ ଆମର ରିମୋଟ ଆକ୍ସେସ ଥ୍ରୁରେ ଆମ ମୋବାଇଲରେ ଏଣ୍ଟ୍ରି କରିଯିବେ। ଗୋଟେ ଡିଡସ୍ ଆଟାକ୍ ଅଛି, ଆଟାକ୍ କରିପାରିବେ, ମାଲୱେର ଇନସର୍ଟ କରିପାରିବେ। ସେଥିପାଇଁ ବେଟର ଆମେ ତାକୁ ଅପଡେଟ୍ କରିଦେବା। ଅପଡେଟ୍ କରିଦେଲେ ହିଁ ସଲ୍ୟୁସନ ଆମର ପାଇଯିବା ଆଉ ଏଇଭଳିଆ ମାନେ ଆପଣଙ୍କ ସିଷ୍ଟମ ହ୍ୟାକ୍ ହବ ନାହିଁ।
ଆଜ୍ଞା, ବିଶେଷ କରି କେଉଁ କେଉଁ ଜିନିଷରୁ ତଥ୍ୟ ହ୍ୟାକ୍ କରାଯାଇପାରେ? ଏଇ ଯେଉଁ ଆଣ୍ଡ୍ରଏଡ୍ ଭର୍ସନ ରହିଛି, ଆପଣ କହୁଛନ୍ତି 11, 12, 13, ଏଇ ତିନିଟାରୁ ହିଁ ହ୍ୟାକ୍ କରାଯାଉଛି। ତ କିଭଳି ଭାବେ ଏବଂ କ'ଣ କ'ଣ ତଥ୍ୟ ସବୁ ହ୍ୟାକ୍ ହେଇପାରେ?
ଦେଖନ୍ତୁ, ସେମାନେ ହ୍ୟାକର ମାନେ ପ୍ରାୟ ଆମର ଚାହାନ୍ତି ଯେ ଆମ ମୋବାଇଲରେ କଣ ସବୁ ଡାଟା ଅଛି, ଆମ ମୋବାଇଲରେ କଣ କଣ୍ଟାକ୍ଟ ଡିଟେଲ କାହାର କାହାର ଅଛି। ହଁ, ତାପରେ ଧରନ୍ତୁ ସେମାନେ ଯେତେବେଳେ ଆମର ଡାଟା ନେଇଯିବେ, ଧରନ୍ତୁ ଆପଣ ଆପଣଙ୍କ ମୋବାଇଲରେ ଯାହା ଯାହା ସେନ୍ସିଟିଭ ଡାଟା, ଫଟୋ ରଖିଥିବେ, ସେ ସେମାନଙ୍କୁ ନେଇଯିବେ। ସେଇ ଡାଟା ନେଇକି ସେମାନେ ଆମକୁ ବ୍ଲାକମେଲ କରିବେ ବା ଆପଣଙ୍କର ମୋବାଇଲରୁ ସେମାନେ ଅଲଗା ଗୋଟେ କୋଉ ସିଷ୍ଟମକୁ ଆଟାକ୍ କରିବେ। ଯେତେବେଳେ ପୋଲିସ ଆସିବ ବା ଇନଭେଷ୍ଟିଗେସନ ହବ, ଧରା ପଡିବ ଆପଣଙ୍କର ଇଏଟା। ଆଉ ଦେଖନ୍ତୁ, ପ୍ରାୟ ବି ଏମିତି ହଉଛି, ହ୍ୱାଟ୍ସଆପ ବି ହ୍ୟାକ୍ ହେଇଯାଉଛି। ଏଇ ସବୁ ମୋବାଇଲରେ ପଶିଗଲା ପରେ ସେମାନେ ହ୍ୱାଟ୍ସଆପ ହ୍ୟାକ୍ କରିଦଉଛନ୍ତି। ଆପଣଙ୍କ ହ୍ୱାଟ୍ସଆପରୁ ମାଲୱେର ବା ସରି ସ୍ପାମ ମେଲ ଇଧର ଏଇଠି ସେଇଠିକି ସବୁ ଆପଣଙ୍କର କଣ କରୁଛି, ଆଜେ ବାଜେ ମେସେଜ ପଠଉଛନ୍ତି, ହ୍ୱାଟ୍ସଆପ ବ୍ୟାନ୍ ହେଇଯାଉଛି ଆପଣଙ୍କର। ସେଥିପାଇଁ ସବୁବେଳେ ଚେକ୍ କରିବା କଥା ମୋବାଇଲକୁ ଯେ ଆପଣଙ୍କର ସବୁବେଳେ ଲେଟେଷ୍ଟ ଅପଡେଟ୍ ହବା ଦରକାର, ଅପରେଟିଂ ସିଷ୍ଟମ ଅପଡେଟ୍ ହବା ଦରକାର, ଆପଣଙ୍କର ବ୍ରାଉଜର ଯୋଉ ରହୁଛି ଆମର କ୍ରୋମ ବ୍ରାଉଜର, ସେଇଟା ବି ଅପଡେଟ୍ ହବା ଦରକାର। ମାନେ ଯାହା ଆପଣ ୟୁଜ କରୁଛନ୍ତି ଆପ୍ ଗୁଡା, ସବୁବେଳେ ତାକୁ ଅଟୋ ଅପଡେଟ୍ ଅନ୍ ରଖିବା ଦରକାର, ଯାହାଫଳରେ ଅପଡେଟ୍ ଆସିଲେ ଆପଣଙ୍କର ହ୍ୟାକିଂ ହବ ନାହିଁ।
ଆଜ୍ଞା।
ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରଶାନ୍ତ ସାହୁ, IT expert, ଆମ ସହିତ ଆଲୋଚନା କରିଥିଲେ। ଆଣ୍ଡ୍ରଏଡ୍ ଫୋନ୍ର ସମସ୍ତ ତଥ୍ୟ ହ୍ୟାକ୍ ହେବା ନେଇ ସତର୍କ କରାଇଛନ୍ତି ବିଭାଗ।